ଆସିଗଲ ତମେ?
ଆଜି ଏତେ ସାରା ପରିବା ଆଣିବାକୁ କଣ ପାଇଁ କହିଲ?
ତମେ ଭୁଲିଗଲ ନା କଣ, ଆଜି ଗାଁରୁ ବାବା ମାମା ଆସିଛନ୍ତି ବୋଲି?
ମୁଁ ଜାଣିଛି।
ହଉ ଯାଅ, ପରିବା ସବୁ ଫ୍ରିଜରେ ରଖିଦବ।
ଠିକ ଅଛି।
କଣ ହେଲା?
ଯଦି ତମ କାମ ସରିଗଲାଣି, ମୁଁ ଯାଉଛି ଶୋଇବି।
ହଁ, ଶୋଇପଡ, ହେଲେ ଏଠି ନୁହଁ, ଯାଅ ବାହାରେ ହଲରେ ଶୋଇପଡ।
କଣ ପାଇଁ? ଇଏ ତ ମୋ ବେଡରୁମ ନା।
ବେଡରୁମ ଥିଲା, ଯେବେ ଯାଏଁ ବାବା ମା ଏଇଠି ରହିବେ ସେ ପର୍ଯ୍ୟନ୍ତ ଏ ରୁମ୍ ତାଙ୍କର, ବୁଝିଲ ତ? ଆରେ ଜଲ୍ଦି ଯାଅ, ଟ୍ରେନ ଟାଇମ ହେଇଗଲାଣି।
ଖାଇବାକୁ ତ ଆଗ ଦିଅ, ସେମାନେ ତ ଆସିବାକୁ ଟାଇମ ଅଛି।
ରୁହ, ଦଉଛି।
ଶୁଣ, ଖାଇବାକୁ କଣ କରୁଛ ଆଜି?
ଖେଚେଡି ଆଉ ନଡିଆ ପଡି ଡାଲମା।
ଆରେ କଣ ଯେ, ତମେ ତ ଜାଣିଛ ମତେ ଖେଚେଡି ପସନ୍ଦ ନୁହଁ ବୋଲି।
କଣ ହେଲା ସେଠୁ? ତମେ ତ ଜାଣିଛ ନା ବାବାଙ୍କୁ କେତେ ପସନ୍ଦ।
ଶୁଣ, ସତ କହନ୍ତି ଲୋକ, ବାହା ତାକୁ ହବା କଥା ଯିଏ ତମ ଠାରୁ ଅଧିକ ତମ ପରିବାର ଲୋକଙ୍କର ଧ୍ୟାନ ରଖୁଥିବ।
ଜୀବନସାଥି ଟି ଏମିତି ଦରକାର, ଯିଏ ତମ ସହ ତମ ପରିବାର ଲୋକଙ୍କୁ ଭଲ ପାଉଥିବ।